ଏଇରେ ଚିତା ପୁରା ପୋଜିସନରେ ଆସିଛି ଫାଇନାଲି। ସିଏ କଣ ଗୋଟେ ଭାବୁଛି। ଏଇରେ ବାଘ, ଫାଇନାଲି, ଫାଇନାଲି ବାଘ। ଦେଖିପାରୁଥିବେ ସିଂହଟି କେମିତି ବସିଛି ଯେ ଭିତରେ ବସିଛି ପୁରା, ତାକୁ ପୁରା କଭର କରି ରଖିଛନ୍ତି। ସିଂହକୁ ପୁରା ଟୋଟାଲ କଭର କରି ରଖିଛନ୍ତି। ୱାଓ! ହାଇ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ବାଙ୍ଗାଲୋରରେ ଆଜି ଜୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଜୁଟା କେମିତି ଅଛି ଆଉ ବହୁତ ଏନ୍ଜୟ କରିବା ଆଜି। Let's enjoy. ଆମେ ଏବେ ଯାଉଛୁ ଭିତରକୁ, ଜୁ ଭିତରକୁ ଆମେ ଯାଉଛୁ। ଆଗକୁ ଯାଇକିରି ଟିକେଟ୍ ନେବୁ। ଏଟା ହେଉଛି ବାଙ୍ଗାଲୋରର ଜୁ। ଆସିଲା ବେଳେ ଏତିକି ଟ୍ରାଫିକ୍ ଥିଲା, ଆମେ ଜାଣିନୁ ଏଇଟା କ'ଣ ଇଲେକ୍ସନ୍ ଚାଲିଛି ବାଙ୍ଗାଲୋର ନା କ'ଣ, ପ୍ରବଳ ଟ୍ରାଫିକ୍ ଥିଲା। ଚାଲନ୍ତୁ ଦେଖିବା ଆଗକୁ। ଦେଖିପାରୁଥିବେ କେତେ ଭିଡ଼ ଏଠି ଅଛି, ପ୍ରବଳ ମାତ୍ରାରେ ଭିଡ଼ ଏଠି। ଦେଖିପାରୁଥିବେ ଜୁର ଏଣ୍ଟ୍ରିରେ କେତେ ଭିଡ଼ ଅଛି ଏଠି, ପ୍ରବଳ ଭିଡ଼। ଲୋକମାନେ ଏଠି ଖାଲି ଗୋଟେ ମେଳା ପଡ଼ିଛି, ପ୍ରତ୍ୟେକ ଦିନ ଏମିତି ଭିଡ଼ ହେଉଛି। ଭାବି ପାରୁଥିବେ କେତେ ଏଇଟା ରସ୍ ଏରିଆ ଯେ। ପାରୁଥିବେ ସାଙ୍ଗମାନେ, ଏଇଟା କେମିତି ଲାଇନ୍ ଲମ୍ବିଛି, ପୁରା ଲାଇନ୍ ଲମ୍ବିଛି ଟିକେଟ୍ ପାଇଁ ଖାଲି।
இது டிக்கெட் கவுண்டர் இது இதுன்னு சொல்லுவார் பாரு.
ପେଲା ହେଇକିରି ଲାଇନ୍ ଭିତରକୁ ଚାଲିଛି ସର୍ଭାଇଭ୍ କରି କରି। ସାଙ୍ଗମାନେ, ସେଠୁ ମୁଁ ଟିକେଟ୍ ଆଣିଲି ସିନିୟର ସିଟିଜେନ୍ ପାଇଁ। ସିନିୟର ସିଟିଜେନ୍ ପାଇଁ ହେଉଛି 60 ଟଙ୍କା ଆଉ ଏଡଲ୍ଟ ମାନଙ୍କ ପାଇଁ 100 ଟଙ୍କା। ଯେଉଁଠିକି ବି ଯିବେ ଟିକେ ପଚାରିଦେବେ ସିନିୟର ସିଟିଜେନ୍ ପାଇଁ କିଛି ଡିସକାଉଣ୍ଟ ଅଛି କି। ସିନିୟର ସିଟିଜେନ୍ ପାଇଁ ଯେମିତି ହେଲେ ଟିକେ ଡିସକାଉଣ୍ଟ ଥାଏ। ଚାଲନ୍ତୁ ଜୁ ଭିତରକୁ ଯିବା। ଫାଇନାଲି ଆମେ ଜୁ ଭିତରକୁ ଆସିଗଲୁ। ଏଟା ହେଉଛି ଜେବ୍ରା, ସେଟା ଅଛି ଜିରାଫ। କଇ ରେ ଜିରାଫ, କଇ ଜିରାଫ କଇ? ତ ଏପଟେ ଏମିତି ଗାଡ଼ିର ବି ବ୍ୟବସ୍ଥା ଅଛି। ଆମକୁ ଟିକେଟ୍ ମିଳିଲାଣି, ପ୍ରବଳ ଭିଡ଼ ଥିଲା ଆଉ ଆମ ତ ଏଇ ଚାଲି ଚାଲି ଯିବା ଭାଗ୍ୟରେ ଥିଲା। ଆଉ ଚାଲନ୍ତୁ ଚାଲି ଚାଲି ହେଲେ ବୁଲିବା। ଏଇଠି ଦେଖନ୍ତୁ କେତେ ଏଇ ଆ ଆ ଆ ଏଇରେ ଯିବା, ଏଇରେ ଯିବା। କି ରେ ଏଟା? କି ରେ ଯିବା? ହଁ, ଯିବା, ହଁ ଯିବା। ଜିରାଫ ଫାଇନାଲି, ଫାଇନାଲି। ଦେଖନ୍ତୁ ଭଞ୍ଜା କେମିତି ଗେଲ ହଉଛି ବାପାଙ୍କ ସାଙ୍ଗରେ। ସେ ଜିରାଫ କହି, ଜିରାଫ ଜିରାଫ ଏ ହାତ ଲମ୍ବେଇଛି। ହଁ, ହଉ ହଉ।
ଟାଇଗର
ଦେଖନ୍ତୁ ସାଙ୍ଗମାନେ, ୟାକୁ କୁହନ୍ତି ନୀଳଗାଈ। କ'ଣ ସେ ନୀଳଗାଈ ଯେ ମୁଁ ତ ଜାଣିନି, ଅଜବ ଗୋଟେ ତ ଦେଖାଯାଉଛି। ଆମେ ଏବେ ଯାଉଛୁ, ବହୁତ ଗରମ ଲାଗୁଛି, ଚିଡ଼ଚିଡ଼ ଲାଗୁଛି ଆକ୍ଚୁଆଲି। ଟିକେ ଗୁଳୁଗୁଳି ପାଗ ହେଇଛି ନା କ'ଣ ଭଗବାନ ଜାଣନ୍ତି। ଭଞ୍ଜା ବି ଟିକେ ରାଗିକି ଖାଲି ଜିରାଫ ଜିରାଫ ଜିରାଫକୁ ଜିରାଫ ଜିରାଫ ହଉଛନ୍ତି। ବାବୁଲା, ଇଏ ରେ ଜିରାଫ କହି ଯିବା।
ହାଇ।
Hi, one A A for zebra. Bhanja B confuse ଟିକେ ଖରାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼ କରିକି ଅଛନ୍ତି। ଓହୋ, ଏଠି ମହାବଳ ବାଘ। ଆଉ ଚାଲନ୍ତୁ ଦେଖିବା ବାଘକୁ। ମହାବଳ ବାଘ is there.
ମହାବଳ ବାଘ ଦେଖନ୍ତୁ, ମହାବଳ ବାଘକୁ ଦେଖନ୍ତୁ। ବାଘ ଆଡ଼କୁ ଦେଖିକିରି ହାଇ କଣ ଗୋଟେ ଭାବୁଛି। ଏଇରେ ବାଘ, ଫାଇନାଲି ବାଘ ପୋଜ ଦେଲା। ସେଟା ଗୋଟେ। ଏଇରେ ଭାଲୁ ଆସିଲାଣି, ପୋଜ ଦବ ସିଏ, ଆସିଲାଣି। ଏ ଭାଲୁ, ଏ ଭାଲୁ, ଆରେ ଭାଲୁ ରେ।
ସେନା ଭାଲୁ ଚୁପୁର ଚାପୁର, ବିୟର ଚୁପୁର ଚାପୁର, ସେନା ବିୟର ଚୁପୁର ଚାପୁର, ସେନା ବିୟର ଚୁପୁର ଚାପୁର।
ଭାଲୁ ରେ। ଦେଖନ୍ତୁ ଓଟ ପକ୍ଷୀ, ଅଷ୍ଟ୍ରିଚ, ୱାଇଲ୍ଡ ଡଗ୍। ୱାଇଲ୍ଡ ତ ଦେଶୀ କୁକୁରଟା ଭଳିଆ ଦେଖାଯାଉଛି, ଆଉ କହିବି କ'ଣ। ଏଟା ଦେଖ, ହାଇନାକେନ୍ ଶୋଇଛି, ଉଠୁନି। ଅଳସୁଆଟା ବୋଧେ ନା କ'ଣ, ଶୋଇଛି ଉଠୁନି। ଏଟା ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବୋଟିଂ ହଉଛି ଏଇ ଭିତରେ। ଦେଖନ୍ତୁ କେତେ ସୁନ୍ଦର ପାଣି ବାହାରୁଛି ସେଠୁ। ବୋଟିଂ ଏଇଠି ଆସିଛି, ଦେଖନ୍ତୁ ବୋଟିଂ। ଦେଖନ୍ତୁ ମିଡିଲ ଗୋଟେ କେମିତିଆ ଗୋଟେ ହେଇଛି, ପାଣିରେ ଫାଉଣ୍ଟେନ୍ ଟାଇପ୍ର ହେଇଛି। ଏଇଟା ବୋଟିଂ। ଆଉ ବୋଟିଂରେ ଯିବା ପାଇଁ ଏତିକି ସବୁ ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ ଗୋଟେ ଏଇଠି ହରିଣ ଗୋଟେ ଅଛି, କ'ଣ ଗୋଟେ ଖାଉଛି। ଏଇ ଦେଖନ୍ତୁ, ଏଇଟା ହଉଛି ହିପୋପଟାମସ୍, ଭିତରେ ଅଛି। ବାପରେ, କେତେ ବଡ଼ ଦେଖାଯାଉଛି। ସେ ବୋଧେ ପାଣିକୁ ଓହ୍ଲେଇବ ବୋଧେ ଏବେ, ଦେଖିବା। ପାଣିକୁ ଓହ୍ଲଉଛି ନା ପାଣି ପିଇବ? ପାଣି ପିଉଛି, ପାଣିକୁ ଓହ୍ଲଉଛି। ଆପଣ ଆଗରୁ ଦେଖିଥିଲେ କି କମେଣ୍ଟ କରିବେ ତଳେ। ମୁଁ ତ ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗୋଟେ ହରିଣ, ପୁରା ପାଖରୁ। ଆରେ ଭୁସିଲା ତାକୁ।
दीवाने लकड़ी से वो कर, हाँ। दे उठा के डाल दे, उठा के दे दे, हाथ से खिला दे। नहीं मारता कुत्ते का कहाँ से आ रहा उसके सीधा।
ଏଇ ଦେଖନ୍ତୁ ସାଙ୍ଗମାନେ, ହାତୀ ଆସୁଛି ଏବେ। ଛୋଟ ଛୋଟ ହାତୀ ଗୁଡ଼ା ଆସୁଛନ୍ତି। ବଡ଼ ହାତୀ ତ ବହୁତ ଦେଖିଥିବେ, ଦେଖନ୍ତୁ ଛୋଟ ହାତୀ।
ସେନା ଟିକେ ଡାକିଦେ I
ବାহ, ପୁରା ପୋଜିସନ ନେଇକିରି ଅଛନ୍ତି। ପ୍ରବଳ ଭିଡ଼ ଏଠି ଦେଖନ୍ତୁ, ଚାରିଆଡ଼େ ଲୋକ, ଲୋକମାନେ ଅଲଗା ପ୍ରକାର ଲୋକ ପୁରା।
ଦିଖ ଦିଖ ଦିଖ, ଏଲିଫେଣ୍ଟ ଖାବି।
ଦେଖନ୍ତୁ ସେ ହାତୀମାନଙ୍କ ପାଇଁ କ'ଣ ଖାଇବାର ଆସୁଛି, ଘାସ ଫାସ କ'ଣ ଖାଇବେ ସେମାନେ। ଦେଖନ୍ତୁ ହାତୀ କେମିତି ଘାସ ସାଙ୍ଗରେ ଖେଳୁଛି, ଖେଳି ଖେଳି ଖାଉଛି, ପୁରା ଖାଉଛି, ଘାସ ଖାଉଛି। ଦେଖନ୍ତୁ ଗୋଟେ କୃତ୍ରିମ ୱାଟରଫଲ୍ ଭଳିଆ ଗୋଟେ କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଛୋଟ ୱାଟରଫଲ୍ କରାହେଇଛି। ବନରଘାଟ ଜୁ, ଜୁର ନାଁ ହଉଛି ବନରଘାଟ ଜୁ। ଏଇଟା ଦେଖନ୍ତୁ ଗୋଟେ ସମ୍ବର ଅଛି ଏଇଠି।
ଏଟା ଦେଖନ୍ତୁ, ଗୋଟେ କ'ଣ ଗୋଟେ କମନ ରାକୁନ ବୋଲି ଗୋଟେ କ'ଣ ଗୋଟେ ପଶୁ ଗୋଟେ ଦେଖ। ବାପରେ, ମାଙ୍କଡ଼ଟା ଉପରୁ ତଳେ ପଡ଼ିଲା ପୁରା। ଦେଖନ୍ତୁ ଚିତାବାଘ, ସେ ପୁରା ପ୍ୟାରେଡ କରୁଛି ଭିତରେ। ଚିତାବାଘ ତା ଭିତରେ ଚାଲୁଛି। ତାକୁ ପୁରା ହାଇ ସିକ୍ୟୁରିଟିରେ ରଖା ହେଇଛି। ଦେଖିପାରୁଥିବେ କେମିତି ସେ ହଉଛି ଯେ। ତାକୁ ପୁରା ହାଇ ସିକ୍ୟୁରିଟିରେ ରଖା ହେଇଛି ଭିତରେ ଚିତାକୁ। ଦେଖିପାରୁଥିବେ ତାର କେଜ୍ ପୁରା ଜନ୍ତା ପୁରା ଉପର ବି ପୁରା କଭର ହେଇକିରି ଅଛି, ପୁରା କଭର ହେଇକିରି ଅଛି। ତାକୁ ବିଲକୁଲ ଖୋଲା ଖୋଲି ନାହିଁ। ଚିତା ବାଘ ଚାରିଆଡ଼େ ଯୁଆଡ଼ୁ ହେଲେ ବି ଉଠିଯିବ। ଦେଖନ୍ତୁ ତା ଲାଞ୍ଜ ଦେଖ। ଦେଖନ୍ତୁ ଚିତାବାଘ ଆସୁଛି ଏଇପଟେ। ଆସିଲା ଏ ବାବୁଲା। ଚିତା। ଏଇରେ ଚିତା ପୁରା ପୋଜିସନରେ ଆସିଛି ଫାଇନାଲି ସିଏ। ଆଉ ସେ ସେଠି ରେଷ୍ଟ କରିବ ତା ସିଂହାସନଟା। ବାह, କି ପୋଜିସନ! ହଁ, ଓଇ ଚିତା, ଚିତା। ଦେଖିପାରୁଥିବେ କେତେ ଭିଡ଼ ଏଠି, ପ୍ରବଳ ଭିଡ଼, ବହୁତ ଲୋକ ଭିତରେ ଅଛନ୍ତି। ସେ ଭିତରେ ସବୁ ବାର୍ଡ ଗୁଡ଼ା ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର। ଯିବା। ସିଂହ, ଲାୟନ, ଏଠି ଲାୟନ ଅଛି। ଏଇ ଦେଖନ୍ତୁ ସିଂହ, ଲାୟନ। ସେ ଟିକେ ପୋଜ ଦେବା ମୁଡରେ ନାହିଁ। ଲାୟନ। ଦେଖିପାରୁଥିବେ ସିଂହଟି କେମିତି ବସିଛି ଯେ ଭିତରେ ବସିଛି ପୁରା, ତାକୁ ପୁରା କଭର କରି ରଖିଛନ୍ତି ସିଂହକୁ, ପୁରା ଟୋଟାଲ କଭର କରି ରଖିଛନ୍ତି। ଲାୟନ।
ಮನ್ಸಲ್ಲ ಡೈಲಾಗ್ ಹೊಡಿತದೆ ಬತ್ತೀನಿ.
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ା ଭିତରେ ଅଛନ୍ତି, ଭିତରେ ଭର୍ତ୍ତି ହେଇକି ଅଛନ୍ତି ଚଢ଼େଇ। ଏଟା ଗୋଟେ ଦେଖନ୍ତୁ ବିରଳ ପ୍ରକାରର ମାଙ୍କଡ଼ ସେ ଉପରେ ଅଛି। ଦେଖିପାରୁଥିବେ କେତେ ଭୟଙ୍କର ଦେଖାଯାଉଛି। ଦେଖନ୍ତୁ କେତେ ଭୟଙ୍କର ଦେଖାଯାଉଛି ମାଙ୍କଡ଼ଟା। ରେୟନ ଟାଇଲ ବୋଲି କ'ଣ ସେ ମାଙ୍କଡ଼ର ନାଁ। ଦେଖନ୍ତୁ ଏ ଭିତରେ ଅଛି କୁମ୍ଭୀର, କେମିତି ଶୋଇଛନ୍ତି ଦେଖନ୍ତୁ।
क्रोकोडाइल देखा।
ଏ ପାଣି ଭିତରେ ଏମିତି ରୁହନ୍ତି ସେମାନେ।
उधर।
ଦେଖନ୍ତୁ କେମିତି କୁମ୍ଭୀର ଗୁଡ଼ା ଶୋଇଛନ୍ତି।
उधर है।
ଗୋଟେ ମୟୂର ଟାଇପର କ'ଣ ଗୋଟେ ଅଛି ଭିତରେ। ୱାଓ!
ஃப்ரண்ட்ல வந்து காமிச்சிருந்தா சூப்பராக.
ଏଠି ଦେଖନ୍ତୁ କେତେ ସୁନ୍ଦର ମୟୂର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ବାহ!
ତା ବେକଟା ବହୁତ ବଢ଼ିଆ କଲର୍ ଗୋଟେ ଆସୁଛି, ମାନେ କ୍ୟାମେରାରେ ଯେମିତି ଆସୁନି, ଆଖିରେ ଦେଖିଲେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ପିକକ୍ ଦେଖନ୍ତୁ, ତା ଲାଞ୍ଜରେ କେମିତି ସବୁ ହେଇଛି ଯେ। ଏଇଟା ଆମ କୃଷ୍ଣ ଠାକୁରଙ୍କ ମୁଣ୍ଡରେ ଲାଗେ। ସବୁ ବାର୍ଡ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ କେତେ କଲରଫୁଲ୍ ବାର୍ଡ ଗୁଡ଼ା। ଦେଖନ୍ତୁ କୁମ୍ଭୀର କେମିତି ଚାଲି ଚାଲି ଯାଉଛି ଯେ, ପୁରା ଭୟଙ୍କର ଦେଖାଯାଉଛି। ତା ମୁହଁଟା ଦେଖନ୍ତୁ, ପୁରା ଭୟଙ୍କର ମୁହଁଟା ଦେଖାଯାଉଛି ତାର। ହେଲା ବହୁତ ଗୁଡ଼ା ଅଛନ୍ତି ଭିତରେ, ଦେଖନ୍ତୁ କେତେ କୁମ୍ଭୀର ଅଛନ୍ତି ଦେଖନ୍ତୁ। ହାଇ ସାଙ୍ଗମାନେ, ଆମେ ବହୁତ ଥକି ଯାଇଛୁ ବୁଲି ବୁଲି, ଗୋଡ଼ ହାତ ପୁରା ପେନ୍ ହେଇଗଲାଣି ଚାଲି ଚାଲି।
ଖାଇନୁ କିଛି, ଜଲ୍ଦି ଯିବୁ।
ଗଲେ ଗୋଟେ କ'ଣ ଖାଇବୁ, ଇଆଡ଼ୁ ସିଆଡ଼ୁ ଟିକେ ଖାଇଦେବୁ, ଆଉ ଇଆଡ଼ୁ ସିଆଡ଼ୁ ନାହିଁ, ପରଫେକ୍ଟ ଜିନିଷ ଖାଇବୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ତଳେ କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବୁବେଳେ ହସୁଥାନ୍ତୁ, ଖେଳୁଥାନ୍ତୁ। Bye bye. ତେବେ ଏକ୍ଜିଟ୍ରେ ଆମେ ବାହାରିଲା ପରେ କେତେ ସାରା ଷ୍ଟଲ୍, ପ୍ରବଳ ଷ୍ଟଲ୍। ଏଥିରେ କ'ଣ ନ ମିଳୁଛି, ସବୁ ଖାଇବା ଜିନିଷ ମିଳୁଛି, ନୂଆ ନୂଆ ଜିନିଷ, ଖାଇବା ଜିନିଷ ଦେଖେଇବି ଆପଣଙ୍କୁ କେମିତି ଜିନିଷ ମିଳୁଛି ସବୁ। ଏଠି ଫ୍ରୁଟ୍ ସାଲାଡ଼, ଫ୍ରୁଟ୍ ସାଲାଡ଼ କେମିତି ଦେଖନ୍ତୁ, କେମିତି ସଜା ହେଇଛି। ପ୍ଲେଟ୍ 50 ଟଙ୍କା। ଦେଖନ୍ତୁ ପୁରା ମାନେ ଭେରାଇଟି ଖାଇବା, କ'ଣ ଖାଇବେ ଆପଣ? କାକୁଡ଼ି, ଫ୍ରୁଟ୍, ଏଇଟା ଆଖୁ ରସ। ସାଙ୍ଗମାନେ, ଛୋଟିଆ କୁନି ଛୁଆଟେ ବିଜନେସ୍ କରୁଛି। ଆଉ ଏତିକି ଏଇଟା 50 ଟଙ୍କା, ଫ୍ରୁଟ୍ ସାଲାଡ଼ 50। ଦେଖନ୍ତୁ, ସେ କୁନି ଛୁଆଟା ବିଜନେସ୍ କରୁଛି। କୁହନ୍ତୁ ସାଙ୍ଗମାନେ, ପଇଡ଼ଟା ପିଇଦେଲି, ଜୀବନଟା ଶାନ୍ତି ଲାଗିଗଲା। ଆଉ ପଇଡ଼ଟା ବଢ଼ିଆ ଟେଷ୍ଟ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ବେଲୁନ ବାହାରୁଛି। ଏଇଠି ଦେଖନ୍ତୁ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ମିଳୁଛି। Potato spring roll. ଏଠି ସବୁ ସ୍ପେଶାଲ ଭେଲପୁରୀ ଆଇଟମ୍ ମିଳୁଛି। ଏଠି ସବୁ ଆମ୍ବ ସଜା ହେଇଛି। ଆମ୍ବ ଖାଲି ସଜା ହେଇଛି। ଲୋକ ଏଠି ପୁରା କ'ଣ ନାହିଁ କ'ଣ ଭାବିକି ପୁରା ଖାଇ ଯାଉଛନ୍ତି ଆମ୍ବ ଗୁଡ଼ାକ, କିନ୍ତୁ ବଢ଼ିଆ ଦେଖାଯାଉଛି ଯାହା କୁହନ୍ତୁ। ସେ ଖାଉଛି ସ୍ପେଶାଲ ଭେଲପୁରୀ। କେମିତି ଲାଗୁଛି ଟେଷ୍ଟଟା? ବେକାର? ଏ ଭଗବାନ, ହଉ ହଉ, ସହିଯିବା ଆଉ। ହାଁ, ତାକୁ ଏଇଟା ଖାଇସାରିଲା ପରେ କାନ୍ଦ ଲାଗୁଛି, ଆଉ କ'ଣ କହିବି। ମକା ବୁଡ଼ା ମିଳୁଛି। ପ୍ରବଳ ଏ ଲାଇନଟା ସାରା ଖାଲି ଖାଇବା ଜିନିଷ। କିନ୍ତୁ ବିଶ୍ୱାସ କରନ୍ତୁ, ସେ ଭେଲପୁରୀଟା ଖାଇଲେ ଏତେ ବେକାରିଆ ଲାଗିଲା, ମାନେ ଏପଟେ ପ୍ରବଳ ଲୋକ ଖଟା ଖାଆନ୍ତି। ତାପରେ ଆମେ ଗୋଟେ ସେ ଜୁ ଭିତରେ ହିଁ ଅଛି ରେଷ୍ଟୁରାଣ୍ଟ, ସେ ଭିତରକୁ ଆମେ ଆସିଛୁ। ସରି, ଦେଖିପାରୁଥିବେ କେମିତି ସବୁ କ'ଣ ମିଳୁଛି ଦେଖିବା। ବାପାରେ, କି ଜିନିଷ ମିଳୁଛି! ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି ଏଇଠି।
ଦେଖିପାରୁଥିବେ, ଗୋଟେ ରେଷ୍ଟୁରାଣ୍ଟ ଅଛି, ସବୁ ମିଳୁଛି ଏଇଠି। ରୁଟି, ଚପାତି ସବୁ ମିଳୁଛି ଏଇଠି। ହ୍ୟାଲୋ ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ଅର୍ପଣ ବ୍ଲଗ୍ସ।